କେନ୍ଦୁଝର ଶ୍ରୀ ଶ୍ରୀ ବଳଦେବଜୀଉଙ୍କ ଆଶୀର୍ବାଦ ନେଇ ପ୍ରଚାର ଆରମ୍ଭ କରିଛନ୍ତି ବିଜେଡି ପ୍ରାର୍ଥୀ ମୀନା ମାଝୀ। କେନ୍ଦୁଝର ସଦରରୁ ବିଜେଡି ପ୍ରାର୍ଥୀ ହୋଇଥିବା ମୀନା ମାଝୀ ଆଜି ଶହ ଶହ କର୍ମୀଙ୍କ ସହ ବଳଦେବଜୀଉଙ୍କ ମନ୍ଦିରକୁ ଯାଇ ପୂଜାର୍ଚ୍ଚନା କରି ପ୍ରଚାର ଆରମ୍ଭ କରିଛନ୍ତି। ପରେ ପୁରୁଣା ସହରରେ ଦୋକାନ ବଜାର ତଥା ଘରକୁ ଘର ବୁଲି ପ୍ରଚାର କରିଥିଲେ।
ଆଜି ପ୍ରଭୁ ଶ୍ରୀ ଶ୍ରୀ ବଳଦେବଜୀଙ୍କ ପାଖରୁ ଆଶୀର୍ବାଦ ଭିକ୍ଷା କରି ନେଉଛି ଏବଂ ସଦର ନିର୍ବାଚନ ମଣ୍ଡଳୀର ସମସ୍ତ ଜନସାଧାରଣଙ୍କ ପାଖରୁ ଆଜି ଆଶୀର୍ବାଦ ଭିକ୍ଷା କରୁଛି, ଯେପରି ଆଗାମୀ ଦିନରେ 2024ରେ ସୁରୁଖୁରୁରେ ପାର ହେଇଯିବୁ। ଏବଂ ଆଜି ସମସ୍ତଙ୍କୁ ମୋର ଏତିକି ନିବେଦନ ରହିବ, ସମସ୍ତେ ପ୍ରଭୁ ବଳଦେବଜୀଙ୍କ ପାଖରେ ଆମେ ସମସ୍ତେ ଭିକ୍ଷା ପ୍ରାର୍ଥନା କରୁଛୁ, ଯେପରି ଆଗାମୀ ଦିନରେ ଆମର ବିଜୟ ହେଇ 2024କୁ ପାର ହେବୁ।